ଚୁଟି ବିକାଳିକୁ ବାହା ହେଇଗଲା ସ୍ତ୍ରୀ। ଯୁବକ ବୁଲି ବୁଲି ଚୁଟି ବିକ୍ରି କରୁଥିଲା। ଏହି ମହିଳାଙ୍କ ପାଖକୁ ଚୁଟି କିଣିବାକୁ ଆସୁଥିଲା। ଶେଷରେ 5ଟା ଛୁଆର ମା ତଥା ଏହି ମହିଳା ଚୁଟି ବିକାଳିର ପ୍ରେମରେ ପଡ଼ିଯାଇଥିଲେ ଆଉ ଫେରାର ହେଇ ଆଜି ବିବାହ କରିନେଲେ। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଅଜବ ଗଜବ ପ୍ରେମ ଆଉ ବିବାହର ଘଟଣା ସାମ୍ନାକୁ ଆସିଛି। ମହିଳାଙ୍କ ସ୍ୱାମୀ ଆଉ 5ଟା ଛୁଆ କୁଆଡ଼େ ଘରେ ଅଛନ୍ତି, ତଥାପି ମହିଳା ପ୍ରେମ କରି ବସିଥିଲେ। ସେ ପୁଣି ଯେଉଁ ଯୁବକ ବୁଲି ବୁଲି ଚୁଟି ବିକୁଥିଲା, ମହିଳାଙ୍କ ପାଖକୁ ଚୁଟି ବିକିବାକୁ ଆସୁଥିଲା, ତାକୁ ଭଲ ପାଇ ବସିଥିଲେ। ଆଉ ଶେଷରେ 5 ଛୁଆଙ୍କୁ ଛାଡ଼ି ନିଜ ବଡ଼ ପୁଅ ବୟସର ଯୁବକକୁ ମହିଳା ବାହା ହେଇଗଲେ। ଅନ୍ୟପଟେ ଯୁବକ ଜଣକ ମଧ୍ୟ ସବୁଦିନ ସେଇ ଗାଁକୁ ଚୁଟି ବିକ୍ରି କରିବାକୁ ଯାଉଥିଲା। ମହିଳାଙ୍କ ସହିତ କଥାବାର୍ତ୍ତା ହେଉଥିଲା। ମହିଳାଙ୍କଠାରୁ ସବୁବେଳେ ଚୁଟି କିଣୁଥିଲା। ତାରି ଭିତରେ ଯୁବକଙ୍କ ସହିତ ମହିଳାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମହିଳା ଜଣକ ସ୍ୱାମୀ ଘରେ ନଥିବା ବେଳେ ଏହି ଚୁଟି ବିକାଳି ଯୁବକ ସହିତ ଘଣ୍ଟା ଘଣ୍ଟା ଠିଆ ହୋଇ କଥା ହେଉଥିଲେ, ଯାହାଫଳରେ ଦୁଇ ଜଣଙ୍କର ପ୍ରେମ ସମ୍ପର୍କ ଅନେକ ଆଗକୁ ଚାଲିଯାଇଥିଲା। ଏମିତିକି ଦୁଇ ଜଣ ମୋବାଇଲ ନମ୍ବର ଦିଆନିଆ ମଧ୍ୟ ହୋଇଯାଇଥିଲେ। 5ଟା ଛୁଆକୁ ଜନ୍ମ କଲା ପରେ ମଧ୍ୟ ଏହି ମହିଳା ଶେଷରେ ଏମିତି କାଣ୍ଡ କରି ବସିଲେ। ସ୍ୱାମୀ ଏବଂ 5 ଛୁଆ ରାତିରେ ଶୋଇଥିବା ବେଳେ ହଠାତ୍ ସକାଳୁ ଉଠି ଦେଖିଲା ବେଳକୁ ମହିଳା ଆଉ ଘରେ ନଥିଲେ। ମହିଳାଙ୍କୁ ତାଙ୍କ ସ୍ୱାମୀ ଏବଂ 5 ସନ୍ତାନ ସବୁଆଡ଼େ ଖୋଜାଖୋଜି କରିଥିଲେ, କିନ୍ତୁ ପରେ ଦେଖିଲା ବେଳକୁ ମହିଳାଙ୍କର ଏହି ବାହାଘର ଭିଡ଼ିଓ ସାମ୍ନାକୁ ଆସିଥିଲା। ଆଉ ବାହାଘର ପରେ ଜଣାପଡ଼ିଥିଲା କି ମହିଳା କୁଆଡ଼େ ସେହି ଗାଁକୁ ଚୁଟି ବିକ୍ରି କରିବାକୁ ଆସୁଥିବା ଏହି ଯୁବକକୁ ସେ ବିବାହ କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସ୍ୱାମୀ ଜଣକ ସ୍ତ୍ରୀକୁ ପାଇନଥିଲେ, ସେ ଥାନାରେ ଯାଇ ଅଭିଯୋଗ କରିଥିଲେ। ସ୍ତ୍ରୀ କେଉଁଆଡ଼େ ଚାଲିଯାଇଛନ୍ତି କହି ସ୍ତ୍ରୀ ନାଁରେ ଏକ ଲିଖିତ ନିଖୋଜ ଅଭିଯୋଗ ମଧ୍ୟ କରିଥିଲେ। ପୋଲିସ ସ୍ୱାମୀର ଅଭିଯୋଗ ପତ୍ରକୁ ଗ୍ରହଣ କରି ସ୍ତ୍ରୀକୁ ଖୋଜିବାରେ ଲାଗିଥିଲା, କିନ୍ତୁ ଦେଖିଲା ବେଳକୁ ସ୍ତ୍ରୀ ଏମିତି ଗୋଟିଏ ଚୁଟି ବିକାଳି ସହିତ ବାହା ହେଇଥିବାର ଖବର ପୋଲିସ ପାଇଥିଲା। ପରେ ଉଭୟ ପରିବାରକୁ ଥାନାକୁ ଡକାଇ ମାମଲା ସମାଧାନ କରାଯାଇଥିବା ବେଳେ ସ୍ୱାମୀ ଏବଂ 5 ଛୁଆକୁ ସ୍ତ୍ରୀ ଛାଡ଼ି ଏବେ ଏହି ଯୁବକ ସହିତ ଘର ସଂସାର କରିବା ନେଇ ଥାନାରେ ଜଣାଇ ଦେଇଥିଲେ। ଯାହାଫଳରେ ସେହିଦିନଠାରୁ ମହିଳା ଜଣକ ମନ୍ଦିରରେ ଏହି ଚୁଟି ବିକାଳିକୁ ବିବାହ କରିଥିଲେ ଏବଂ ତାକୁ ସ୍ୱାମୀ ରୂପରେ ଗ୍ରହଣ କରି ଅନ୍ୟତ୍ର ରହିବା ଆରମ୍ଭ କରିଥିଲେ। ଆଉ ଅନ୍ୟପଟେ ବାପା 5 ଛୁଆକୁ ନେଇ ଦୁଃଖେ କଷ୍ଟେ ଘର ସଂସାର ଚଳାଇବା ଆରମ୍ଭ କରିଥିଲା। ତେବେ ଏମିତି ଗୋଟିଏ ଅଜବ ଗଜବ ଘଟଣା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏଇଭଳି ମହିଳାଙ୍କୁ ନେଇ ସାରା ଗାଁରେ ଯେମିତି ଚର୍ଚ୍ଚା ହେଉଛି, ଆଉ ସମସ୍ତେ ଏ ମହିଳାଙ୍କୁ ଛି ଛି ମଧ୍ୟ କରୁଥିବା ନେଇ ଜଣାପଡ଼ିଛି। Bureau report, A1 Odia.